ମୃତ୍ୟୁ ଏମିତି ବି ଆସେ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିଜନଙ୍କୁ ଏକାକୀ କରି ଆରପାରିକୁ ଚାଲିଯାଏ ଆଉ ପରିବାରକୁ ଦେଇଯାଏ ଅସରନ୍ତି ଦୁଃଖର ପାହାଡ଼। ପରିବାରକୁ ଜୀବନର ଅଧା ରାସ୍ତାରେ ଛାଡ଼ିଦେଇ ଚାଲିଗଲେ ଆରପାରିକୁ। ଏଭଳି ଏକ ଦୁଃଖଦ ଓ ହୃଦୟ ବିଦାରକ ସମାଚାର ଶୁଣିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନ୍ୟୁଜ୍ 10 ଓଡିଆ ଓ କଳିଙ୍ଗ ଜ୍ୟୋତି ଦୈନିକ ଖବରକାଗଜର କାର୍ଯ୍ୟରତ ଯୁବ ବରିଷ୍ଠ ସାମ୍ବାଦିକ ରତ୍ନାକର ମହାରଣାଙ୍କ କରୋନା ଜନିତ ମୃତ୍ୟୁକୁ ନେଇ। ରତ୍ନାକର ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ ଆଉ ବୁଗୁଡ଼ା ଅଞ୍ଚଳର ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ବହୁ ଅବଦାନ ରହିଥିବା ନଜର ରହିଛି। ଜଣେ ସ୍ୱେଚ୍ଛାସେବୀ, ମିଷ୍ଟଭାଷୀ, ଉଦାରମନା ବ୍ୟକ୍ତିବିଶେଷଙ୍କୁ ହରାଇ ବୁଗୁଡ଼ା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ନ୍ୟୁଜ୍ 10 ଓଡିଆ ପରିବାର ପକ୍ଷରୁ ସାମ୍ବାଦିକ ରତ୍ନାକରଙ୍କ ଅକାଳ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରିବାରକୁ ଏଭଳି ଦୁଃଖ ସମୟରେ ପ୍ରଭୁ ଜଗନ୍ନାଥ ସାହା ହୁଅନ୍ତୁ, ଏହା ହିଁ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡିଆ।